ଉପ ନିର୍ବାଚନ ପାଇଁ ଆଜି 7ରୁ 4 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଥିଲା ଆଜି ଏବଂ ଆମେ ପହଞ୍ଚିଛୁ ପାଇକମାଳ ବ୍ଲକର କୋକନାରା 89 ବୁଥରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ସବୁ ପ୍ୟାକିଂ ହେଇସାରିଲାଣ। ଇନୁ ବୁଥ୍ ଯେନ୍ ଥିଲା ସବୁ ଭୋଟ ଦେଇସାରିଲେଣି ଏବଂ 4ଟା ପର୍ଯ୍ୟନ୍ତ ଯେଉଁ ଥିଲା ସମସ୍ତେ ଭୋଟ ଦେଇଛନ୍ତି। ଆମ ସାଙ୍ଗରେ କିଛି ଏଜେଣ୍ଟ ଅଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ପଚାରିବା କେମିତି ଥିଲା ଆଜିର ଭୋଟ ଗ୍ରହଣ, କେମିତି ଥିଲା?
ଆଜି ଆମ କୋକନାରା ଗ୍ରାମର 89 ବୁଥର ଭଲ ହେଲା। ଆଜି ଶାନ୍ତି ଶୃଙ୍ଖଳା ଭାବେ ଆମ ଭୋଟଟା ହେଲା।
କ'ଣ କହିବେ ଆଜ୍ଞା?
ଆଜିର ମତଦାନ ବହୁତ ଭଲ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମର କୋକନରା ଗ୍ରାମରେ ଆଜି ମତଦାନ ହେଲା।
ଆପଣ କ'ଣ କହିବେ?
କୋକନରାରେ ଏତେ ସୁନ୍ଦର ଭୋଟ ହେଲା, ସବୁଦିନ ଲାଗି ଭଲ ହେଲା ବୋଲି ମୁଇଁ ଭାବୁଛେ ଆଜ୍ଞା।
ଆଗରୁ ଏମିତି ଭୋଟ ହୋଇନଥିଲା, ବହୁତ ଭୋଟ ହେଲା ଆଉ 803ଟି ଭୋଟ ହେଇଛି। ବହୁତ ବଢ଼ିଆ ହେଲା, କିଛି ଗୋଲମାଲ ବି ନାଇଁ ହୋଇନି।
ଆମର ସାଙ୍ଗେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କଠୁ ଜାଣମା ଯେ କେତେ ଭୋଟ ଥିଲେ ଏବଂ କେତେ ଦିନ କେତେ ପର୍ଯ୍ୟନ୍ତ ହେଇଥିଲା ଏବଂ କେତେ ପରସେଣ୍ଟେଜ ହେଇଛି। କ'ଣ କହିବେ ସାର୍, କେମିତି ଭୋଟ ଗ୍ରହଣ ହେଇଥିଲା?
ଆଜି ତ ଆମେ ଆଜି ଷ୍ଟାର୍ଟିଂରୁ ଯେତେବେଳେ ଭୋଟ ମକ୍ ପୋଲ୍ ଷ୍ଟାର୍ଟ କଲା ବେଳେ ଏଜେଣ୍ଟ ମାନେ ଆସିଯାଇଥିଲେ ଏବଂ ଇଲେକ୍ଟର ମାନେ ଯେତେବେଳେ ଭୋଟର ମାନେ ବି ଆସିଛନ୍ତି, ସେମାନେ ବହୁତ ସୁରୁଖୁରୁରେ ସେମାନେ ବି ମତଦାନ କରିଯାଇଛନ୍ତି। ତେଣୁ ଭୋଟର ମାନେ ଯେହେତୁ ଆୱାରନେସ୍ ହୋଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏମିତି ବୁଥରେ ମୁଁ ଯେତେ ପର୍ଯ୍ୟନ୍ତ ବି ଡ୍ୟୁଟି କରିଥିଲି, ଶାନ୍ତି ଶୃଙ୍ଖଳାର ସହିତ ଏଠି ସମାପ୍ତ ହେଇଛି ଭୋଟିଂଟା। ଏବଂ ଆମ କୋକନରାର ଯେଉଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଥିଲା, ଆମର 89 ବୁଥ ନମ୍ବରରେ ଆମର 966 ଭୋଟର ଆମର ଏଠି ଆସିଷ୍ଟ ହେଇଥିଲେ ଏବଂ ସେଥିରୁ ଆମର 803 ଭୋଟ କାଷ୍ଟିଂ ହେଇଛି, ଯାହାକି 82% ହେଇଛି, ଯାହାକି ବୋଧେ ହାଇଏଷ୍ଟ ଭୋଟିଂ ହେଇଛି ଏ ପଞ୍ଚାୟତରେ।
ଆଉ କିଛି ଅସୁବିଧା ହେଲା ଏବେ ଯେଉଁ କରିଛନ୍ତି ତାକୁ ନେଇକରି କ'ଣ ରଖିବେ, କ'ଣ ପ୍ରୋସିଜର ରହିଛି?
ଏବେ ତ ଆମର ଯେଉଁ ଏବେ ସିଲ୍ ହେଇସାରିଲାଣି ସବୁ ଏଜେଣ୍ଟମାନଙ୍କର ଉପସ୍ଥିତିରେ ସବୁ। ଏବେ ଆମେ ତାକୁ ପ୍ୟାକିଂ କରିକି ଆମର ନିଜର ଯେତେ ଆମର ଡକୁମେଣ୍ଟସ୍ ଗୁଡ଼ାକ ଆମର କରିବାର ଅଛି, ଅପ୍ ଟୁ ଡେଟ୍ କରିବାର ଅଛି, ଆମେ ଡକୁମେଣ୍ଟସ୍ ଗୁଡ଼ାକ ସବୁ କରିକି ଆମେ ଏଠି ଶୀଘ୍ର ଷ୍ଟେସନ ଛାଡ଼ି ଆମେ ଡିପୋଜିଟ୍ ପାଇଁ ବାହାରିବୁ।
ଯାହା ପାଇକମାଳ ବ୍ଲକର କୋକନାରାରେ ମତଦାନ ସରିଯାଇଛି ଏବଂ 82% ପୋଲିଂ ହେଇଛି ବୋଲି ଯାହା ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି। ତ ଏବେ ଦେଖିବାକୁ ରହିଲା ଯେ ମତଦାତାମାନେ କାହାକୁ ବିଜୟୀ କରୁଛନ୍ତି ଏବଂ କାହାକୁ ଭୋଟ ଦେଇଛନ୍ତି। ଆଗାମୀ 8 ତାରିଖ ଦିନ ଜଣାପଡ଼ିବ ଯେ ପଦ୍ମପୁରରେ କିଏ ବିଜୟୀ ହେବ।